ଅତି ସହଜରେ କମ୍ ସମୟରେ ଆଜି ଆମେ ତିଆରି କରିବା ଗାଜର କଞ୍ଚା ଲଙ୍କା ଆଚାର। ଏଇ ଆଚାରଟିକୁ ବନେଇବା ପାଇଁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିବନି। ତାପରେ ବି ମଧ୍ୟ ଏଇ ଆଚାରଟିକୁ ବର୍ଷ ବର୍ଷ ରଖିକି ଖାଇପାରିବେ, କିଛି ବି ଖରାପ ହେବନି ଯଦି ଆପଣମାନେ ଏମିତି ଉପାୟରେ ବନେଇବେ। ସେ ଭାତ ହେଉ କି ରୁଟି, ସବୁଥିରେ ଖାଇପାରିବେ, ଖାଇବା ପାଇଁ ଭଲ ଲାଗିବ। ତେଣୁକରି ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଚଟପଟା ଆଚାର ପାଇଁ ପ୍ରଥମେ ଆମକୁ ଗାଜର ଦରକାର। ଏଠି ମୁଁ 500 ଗ୍ରାମ ଗାଜର ନେଇଯାଇଛି। 500 ଗ୍ରାମ ଗାଜର ପାଇଁ ଆମକୁ 100 ଗ୍ରାମ କଞ୍ଚା ଲଙ୍କା ହିଁ ଦରକାର। ତ ଯେତିକି ଆପଣମାନେ ଗାଜର ନେବେ, ତ ସେଇ ଅନୁସାରେ କଞ୍ଚା ଲଙ୍କାକୁ ଦେବେ। ଯେତିକି ଗାଜର ନେବେ, ସେତିକି ଲଙ୍କା ଦେଲେ ମଧ୍ୟ ଭଲ ଲାଗିବ, ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ। ଏଇ ଗାଜର ଆଉ କଞ୍ଚା ଲଙ୍କାକୁ ମୁଁ ଧୋଇ ନେଇଯାଇଥିଲି। ଏବେ ଆମେ ଟିକେ ଭଲ ଭାବରେ ୟାକୁ ପୋଛି ନେଇଯିବା, କାରଣ ଗାଜର ଆଉ ଲଙ୍କାରେ ପାଣି ଲାଗିଥିଲେ ନା ଆଚାର ଆମର ଜଲ୍ଦି ଖରାପ ହେଇଯିବ। ଏବେ ଆମେ ଗାଜରରୁ ଚୋପାକୁ ଛଡ଼େଇ ନେଇଯିବା। ଯେମିତି ଆମେ ଗୋଟେ ଗାଜରରୁ ଚୋପାକୁ ଛଡ଼େଇଲେ, ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଗାଜରରୁ ଚୋପାକୁ ଛଡ଼େଇ ନେଇଯିବା। ତାପରେ ଆମେ ଲଙ୍କାରୁ ଡେମ୍ଫକୁ ଛଡ଼େଇ ନେଇଯିବା। ଡେମ୍ଫ ସହିତ ଲଙ୍କାକୁ ଯଦି ଆମେ ଆଚାରରେ ଦେବା ନା, ତାହେଲେ ଆଚାର ଆମର ଜଲ୍ଦି ଖରାପ ହେଇଯିବ। ତେଣୁକରି ଲଙ୍କା ଡେମ୍ଫ ବିଲକୁଲ ବି ଆଚାରରେ ଆପଣମାନେ ଦେବେନି। ଏବେ ଆମେ ଏଇ ଗାଜରକୁ ଛୋଟିଆ ଛୋଟିଆ ପିସ୍ କରିକି କାଟି ନେଇଯିବା। ଯେମିତି ଆପଣମାନଙ୍କର ପସନ୍ଦ, ବଡ଼ ପିସ୍ ଗାଜର ଯଦି ଆପଣମାନଙ୍କର ପସନ୍ଦ, ତ ଆପଣମାନେ ବଡ଼ ବଡ଼ ପିସ୍ କରିକି କାଟିପାରିବେ ଗାଜରକୁ। ଯଦି ଆପଣମାନଙ୍କୁ ଛୋଟିଆ ଛୋଟିଆ ପିସ୍ ପସନ୍ଦ, ତ ଛୋଟିଆ ଛୋଟିଆ ପିସ୍ କରିକି ଆପଣମାନେ ଗାଜରକୁ କାଟି ପାରିବେ। ତ ଏଇଭଳି ଭାବରେ ମୁଁ ସବୁ ଗାଜରକୁ କାଟିକି ରେଡ଼ି କରି ନେଇଯିବି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମ୍ ପ୍ରୋସେସ୍ରେ ଗାଜରକୁ କାଟିପାରିବେ। ଯେହେତୁ ଆମେ ଗାଜରକୁ ଛୋଟିଆ ଛୋଟିଆ ପିସ୍ କରି କାଟିଛନ୍ତି ନା, ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଲଙ୍କାକୁ କାଟିକି ମଧ୍ୟ ରେଡ଼ି କରି ନେଇଯିବା। ଏମିତି ବି ଏଇ ଗାଜର ଆଉ ଲଙ୍କାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଆଚାର ବନେଇ ପାରିବେ, କିନ୍ତୁ ଅଧିକ ଦିନ ରଖିବା ପାଇଁ ଏଇ ଗାଜର ଆଉ କଞ୍ଚା ଲଙ୍କାକୁ ଆମେ ହାଲକା ଟିକେ ଖରାରେ ଶୁଖେଇ ନେଇଯିବା। ତ ସେଇ ଟାଇମ୍ ଭିତରେ ଆମେ ଆଚାର ପାଇଁ ମସଲା ରେଡ଼ି କରି ନେଇଯିବା। ପ୍ରଥମେ ଆମକୁ ଦରକାର ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ମେଥି, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ଅଧା ଚାମଚ ଆମେ ନେବା ଜୁଆଣି। ତା ସହିତ ଆମକୁ ଦରକାର ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ନା ଆଚାରଟି ଖାଇବା ପାଇଁ ଭଲ ଲାଗିବ। ଏପଟେ ମୁଁ କଡ଼େଇକି ଗରମ କରିନେଇ ଯାଇଥିଲି। ଏଇ ମସଲାକୁ ଆମେ ଏବେ ଏଇ କଡ଼େଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଇ ମସଲାକୁ ଆମେ କିଛି ସମୟ ଭାଜି ନେଇଯିବା। ଏଇ ମସଲାକୁ ଆମେ ଅଧିକ ଲାଲ କରିକି ଭାଜିବାନି, ଏଇ ମସଲାରୁ ଆମର ଖାଲି କଞ୍ଚା ସ୍ମେଲ୍ ପଳେଇଯିବ। ତ ସେଇ ଅନୁସାରେ ଆମେ କିଛି ସମୟ ଭାଜି ନେଇଯିବା। ଏବେ ଆମର ମସଲାଟି ହେଇଗଲାଣି। ଗୋଟିଏ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଏଇ ମସଲାକୁ ଆମେ କିଛି ସମୟ ଛାଡ଼ିବା ଥଣ୍ଡା ହେବା ପାଇଁ। ତ ସେମ୍ କଡ଼େଇରେ ଆମେ ଭୃସଙ୍ଗ ପତ୍ରକୁ ଭାଜି ନେଇଯିବା। ବିଲକୁଲ ତେଲ ଦେବାନି। ତ କିଛି ସମୟ ଏଇ ଭୃସଙ୍ଗ ପତ୍ରକୁ ଆମେ ଭାଜି ନେଇଯିବା। ଏବେ ଆମର ଭୃସଙ୍ଗ ପତ୍ରଟି ଭଲ ଭାବରେ ହେଇଗଲାଣି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ତ ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ମିକ୍ସର ଜାର୍ ଆମେ ନେଇଯିବା। ମିକ୍ସର ଜାର୍କୁ ଭଲ ଭାବରେ ଧୋଇ ସାରିଲା ପରେ ପୋଛି ନେଇଯିବେ ମିକ୍ସର ଜାର୍, ଯେମିତି ପାଣି ବିଲକୁଲ ବି ନଥିବ। ତାପରେ ଆମେ ଭାଜିକି ରଖିଥିବା ମସଲାକୁ ଦେଇଦେବା। ଏଇସବୁ ମସଲା ଭିତରୁ ଯେକୌଣସି ମସଲା ଆପଣମାନଙ୍କୁ ପସନ୍ଦ ନୁହଁ, ତ ଆପଣମାନେ ନ ଦେଇ ମଧ୍ୟ ପାରିବେ। ଭାଜିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ୟାକୁ ଏବେ ଆମେ ଦରଦରା କରିକି ଗୁଣ୍ଡ କରି ନେଇଯିବା। ଏଇଭଳି ଭାବରେ ଦରଦରା କରିକି ଗୁଣ୍ଡ କରି ନେଇଗଲେ କ'ଣ ହେବ ନା, ଆଚାର ଆମେ ଯେତେବେଳେ ଖାଇବା, ଏଇସବୁ ମସଲା ମସଲି ଖଣ୍ଡ ଆମର ପାଟିରେ ଲାଗିବ, ଆଚାରଟି ଖାଇବା ପାଇଁ ଭଲ ଲାଗିବ। ତ ସେଇ ଟାଇମ୍ ଭିତରେ ଏବେ ଆମର ଗାଜର ଆଉ ଲଙ୍କା ହାଲକା ଶୁଖି ଯାଇଛି। ଏମିତି ଉପାୟରେ ଯଦି ଆପଣମାନେ ଆଚାର ଗୋଟିଏ ଥର ବନେଇବେ ନା, ତାହେଲେ ଆପଣମାନଙ୍କୁ ମୋର 100% ଗ୍ୟାରେଣ୍ଟି, ଆଚାର ବିଲକୁଲ ବି ଖରାପ ହେବନି। ଏପଟେ ମୁଁ କଡ଼େଇକି ବସେଇ ନେଇଯାଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାପରେ ଆମେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ। ସୋରିଷ ଜାଗାରେ ଆପଣମାନେ କଳା ଜିରା ମଧ୍ୟ ଦେଇପାରିବେ। ସୋରିଷ ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଗାଜର ଆଉ ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ହିଁ ରଖିବା। ତାପରେ ଆମେ କ'ଣ କରିବା? ୟାକୁ ଏବେ ଆମେ ଟିକେ ଭଲ ଭାବରେ ଲେଉଟେଇ ନେଇଯିବା। ତେଲ ସହିତ ଆମର ଗାଜର ଆଉ ଲଙ୍କା ଭଲ ଭାବରେ ଟିକେ ମିଶିଯିବ। ୟାକୁ ଆମେ ଭାଜିବାନି, ହାଲକା ଆମେ ଗରମ ତେଲରେ ଟିକେ ଲେଉଟେଇ ନେଇଯିବା। ତାପରେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇ ଆଚାରଟି ଆମର ଦେଖିବା ପାଇଁ ଭଲ ଦେଖାଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା 2 ବଡ଼ ଚାମଚ। ଏଇ ଆଚାରକୁ ଅଧିକ ଦିନ ରଖିବା ପାଇଁ ଆମେ ଦେଇଦେବା 1 ବଡ଼ ଚାମଚ ଭିନେଗାର, 3 ବଡ଼ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ବଦଳରେ ଆପଣମାନେ 1 କପ୍ ବା 2 କପ୍ ଲେମ୍ବୁ ରସ ମଧ୍ୟ ଦେଇପାରିବେ, ଯେତିକି ଖଟା ଆପଣମାନଙ୍କୁ ପସନ୍ଦ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ଏଇ ଗରମ ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଆମେ କିଛି ସମୟ ଭାଜି ନେଇଯିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡରୁ ଆମର କଞ୍ଚା ସ୍ମେଲଟା ପଳେଇଯିବ। ଏଇ ଆଚାରଟି ଖାଇବା ପାଇଁ ଭଲ ଲାଗିବ। ତେଣୁକରି କଞ୍ଚା ହଳଦୀ ଗୁଣ୍ଡ, କଞ୍ଚା ଲଙ୍କାଗୁଣ୍ଡ ବିଲକୁଲ ବି ଦେବେନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ଏଇଭଳି ଭାବରେ ଟିକେ ଭାଜିକି ଦେବେ, କାହିଁକି ନା ଆଚାରଟି ଆମର ଜମା ବି ଖରାପ ହେବନି ଯଦି ଆପଣମାନେ ଏଇଭଳି ଭାବରେ ବନେଇବେ। ୟାକୁ ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତ ସେଇ ଟାଇମ୍ ଭିତରେ ଏଇଠି ମୁଁ 2 ବଡ଼ ଚାମଚ ତେଲକୁ ଗରମ କରି ନେଇଯାଇଥିଲି। 8ରୁ 10 ପାଖୁଡ଼ା ରସୁଣକୁ ଆମେ କାଟିକି ଦେଇଦେବା। ଅଳ୍ପ କିଛି ଅଦାକୁ ଆମେ କାଟିକି ଦେଇଦେବା। ତ ଆପଣମାନେ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ, କିନ୍ତୁ କାଟିକି ଦେଇଦେଲେ ଆଚାର ଯେତେବେଳେ ଆମେ ଖାଇବା ନା, ଏଇସବୁ ଖଣ୍ଡ ଆମର ପାଟିରେ ଲାଗିବ, ତ ଖାଇବା ପାଇଁ ଆଚାରଟି ଆମର ଭଲ ଲାଗିବ। ଏଇ ରସୁଣ ଅଦାକୁ ଆମେ ଲାଲ କରିକି ଭାଜିବାନି, ହାଲକା ଭାଜିବା। ଏବେ ଆମର ରସୁଣ ଅଦା ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଦେବା। ଏପଟେ ଏଇ ଆଚାରରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ଯେତିକି ମସଲା ଆପଣମାନଙ୍କୁ ପସନ୍ଦ, ତ ସେଇ ଅନୁସାରେ ଆପଣମାନେ ଦେବେ। ଆମେ ଯେତିକି ମସଲା ବନେଇଥିଲେ, ତ ସବୁ ମସଲାକୁ ଆମେ ଏଇ ଆଚାରରେ ଦେଇଦେଲେ। ଭାଜିକି ରଖିଥିବା ଅଦା ରସୁଣକୁ ଆମେ ଦେଇଦେବା। ଏବେ ଆମେ ଏଇ ମସଲା ମସଲି ସହିତ ଆଚାରକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏମିତିରେ ବି ଏଇ ଆଚାରକୁ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇପାରିବେ, କିନ୍ତୁ ଏଇ ଆଚାରକୁ 2-3 ଘଣ୍ଟା ରଖି ନେଇଗଲେ ନା, ଆଚାରଟି ଆମର ଟିକେ ସଫ୍ଟ ହେଇଯିବ। ଆଚାରରେ ଆମେ ଯେଉଁ ତେଲ ଦେଇଥିଲେ ନା, ଆମର ଉପରକୁ ଉଠି ଆସିବ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଅତି ସହଜରେ, କମ୍ ଟାଇମ୍ରେ ଭାରି ସୁଆଦିଆ ଚଟପଟା ଗାଜର କଞ୍ଚା ଲଙ୍କା ଆଚାର। ତାହେଲେ ଆଜିର ରେସିପିକି ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ଆପଣମାନଙ୍କର ଆଚାରଟି କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।